ବେଗୁନିଆପଡ଼ାରେ ଦୁର୍ଗା ପୂଜା ଆରମ୍ଭ। ବେଗୁନିଆପଡ଼ା ବସ୍ଷ୍ଟାଣ୍ଡ ଓ ପରିବା ମାର୍କେଟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯଥାରୀତିରେ ଆରମ୍ଭ ହୋଇଛି ଦୁର୍ଗା ପୂଜା। ଶନିବାର ସପ୍ତମୀ ତିଥିରୁ ଏହି ପୂଜା ଆରମ୍ଭ ହୋଇ ଜଗତ ଜନନୀଙ୍କୁ ଆବାହନ ପୂର୍ବକ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଘଣ୍ଟ ଘଣ୍ଟା, ମୃଦଙ୍ଗ, ବାଜା ବାଜଣିରେ ପ୍ରକମ୍ପିତ ହେଉଛି ମାଙ୍କ ପୂଜା ମଣ୍ଡପ। ଏଥିପାଇଁ ମଣ୍ଡପଗୁଡ଼ିକରେ ସୁନ୍ଦର ଆଲୋକ ସଜାରେ ସଜ୍ଜିତ କରାଯାଇଛି। ବେଗୁନିଆପଡ଼ାର ଦୁର୍ଗାପୂଜା ବହୁ ପୁରାତନ ଏବଂ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ଉଭୟ ପୂଜା କମିଟି ପକ୍ଷରୁ ଦଶହରା ପୂଜା ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତି କରିଥିବା କହିଛନ୍ତି ବସ୍ଷ୍ଟାଣ୍ଡ ପୂଜା କମିଟିର ସଭାପତି କ୍ରିଷ୍ଣା ପାତ୍ର ଓ ସମ୍ପାଦକ ଏ ବିଜୟ ପାତ୍ର। ସପ୍ତମୀ ପୂଜା ପାଇଁ ମାଙ୍କ ପାଖରେ ଲଡୁ ଭୋଗ ସମର୍ପଣ କରାଯାଉଥିବା ବେଳେ ଅଷ୍ଟମୀ, ନବମୀ ଓ ଦଶହରାରେ ମାଙ୍କ ନିକଟରେ ଯଥାରୀତିରେ ବିଭିନ୍ନ ପ୍ରକାରର ଭୋଗ ଅର୍ପଣ କରାଯିବ। ଏଥିପାଇଁ ଆଖପାଖରୁ ଲୋକଙ୍କ ସମାଗମ ହେଉଛି ଏବଂ ବଜାରରେ ଗହଳି ପରିଲକ୍ଷିତ ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।